15 ବର୍ଷର ଦୋକାନ, ଆମ 15 ବର୍ଷ ଦୋକାନ, 24 ବର୍ଷ ଦୋକାନ ବି ଅଛନ୍ତି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ 15 ଦୋକାନ ଭାଙ୍ଗି ସାରିଲାଣି, ଆଉ 15,000 ଅଛନ୍ତି। ଏମିତି ସେ ଦିନକୁ ଦିନ ଭାଙ୍ଗି ଚାଲିବ ନା, ଆଉ ଆମେ କଣ କରିବୁ ଆପଣଙ୍କୁ?
15 ବର୍ଷ 20 ବର୍ଷ ହେଲା ଯେଉଁମାନେ ଦୋକାନ କଲେଣି, ସେମାନେ କଣ ବିଏମସି ପାଖରୁ ଦୋକାନ ପାଇନାହାନ୍ତି? କେବେ ଆବେଦନ କରିନାହାନ୍ତି ଦୋକାନ ପାଇଁ?
ଭାଇନା, ସମସ୍ତଙ୍କର ସବୁ ଟ୍ରେଡ୍ ଲାଇସେନ୍ସ କରିଛନ୍ତି, ଏଲଓର କରିଛନ୍ତି, ଆଉ କଣ କରିବେ? କିନ୍ତୁ ସେ ମନ ଇଚ୍ଛା କାହା କଥା ଶୁଣିନି, ମନ ଇଚ୍ଛା ଭାଙ୍ଗି ଚାଲିଛି। ସମସ୍ତଙ୍କୁ ପ୍ରଥମେ ଥଇଥାନ କରିବ। ଲୋନ ବି ଦେଇଛନ୍ତି, ଏମିତି ଲୋନ ବି ପ୍ରତ୍ୟେକ ବ୍ୟାଙ୍କରୁ ଲୋନ ବି ଲୋକମାନେ ନେଇଛନ୍ତି। ଯେତେ ଦୋକାନ ଅଛନ୍ତି ସମସ୍ତେ ଲୋନ ନେଇଛନ୍ତି।
ଯୋଉମାନଙ୍କ ଲୋନ ଏବେ ବି ଅଛି, ସୁଝି ନାହାନ୍ତି?
ଲୋନ ବି ସୁଝି ନାହାନ୍ତି ଆଜ୍ଞା। ଭାଙ୍ଗିଦେଲେ ଲୋକମାନେ ସୁଝିବେ କେମିତି?
ଯେତେବେଳେ ବିଏମସି ବୁଲଡୋଜର ଆସିଲା ଭାଙ୍ଗିବା ପାଇଁ, କଣ କହିଲେ?
1.5 ଲକ୍ଷ, 2 ଲକ୍ଷ ଲେଖା ଲୋକ ନେଇଛନ୍ତି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଇଏ ହେଉଛି କ୍ଷୋଭ, ଇଏ ହେଉଛି ପ୍ରତିବାଦ ଯେ ଖୋଦ୍ ବିଏମସି ଲୋନ୍ ଦେଉଛି ଏବଂ ଲୋନ୍ ସୁଝିବା ପୂର୍ବରୁ ତାଙ୍କ ଦୋକାନକୁ ଭଙ୍ଗାଯାଉଛି। ବିନା ସୂଚନା ଏବଂ ବିନା ନୋଟିସରେ ତାଙ୍କ ଦୋକାନ ଭାଙ୍ଗୁଛି ବିଏମସି, ଯାହାର ପ୍ରତିବାଦ ବର୍ତ୍ତମାନ ଜୋରସ୍ତରରେ କରାଯାଉଛି ଏବଂ ନର୍ଥ ଜୋନ୍ ବିଏମସି ଅଫିସ ଆଗରେ ରହିଛନ୍ତି।